ବାସୁଦେବାୟ। ଓଁ ନମୋ ଭଗବତେ ନରସିଂହାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ,
ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା।
ଜିହ୍ୱେ ପିବସ୍ୱାମୃତମିତ ଦେବ,
ଜିହ୍ୱେ ପିବସ୍ୱାମୃତମେତଦେବ।
ଗୋବିନ୍ଦ ଦାମୋଦର ମାଧବେତି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ। ପ୍ରେମ ସେ, ପ୍ରେମ ସେ ବୋଲୋ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା, ହେ ନାଥ ନାରାୟଣ
ହରି ହରି ବାସୁଦେବ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନ୍ତର ପ୍ରଦେଶରୁ ମଥା ଲୋଟା ପ୍ରଣାମ। ଆପଣମାନେ ସମସ୍ତେ ଆନନ୍ଦରେ ଅଛନ୍ତି, ସୁଖରେ ଅଛନ୍ତି, ଶାନ୍ତିରେ ଅଛନ୍ତି ତ? ଥରୁଟିଏ ମହାପ୍ରଭୁଙ୍କ ପାଖରେ ଦୁଃଖ କହି ଦଉନାହାନ୍ତି, ସବୁ କ୍ଲେଶ ହରଣ କରିଦେବେ ପରା। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭରେ ଆପଣମାନେ ଦର୍ଶନ କରୁଛନ୍ତି ଯୋଉ ମହାପ୍ରଭୁଙ୍କୁ, ସେ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ। ତାଙ୍କ ପାଖରେ ସବୁ ଦୁଃଖ ହରଣ ହେଇଯିବ, ଥରୁଟିଏ ବିଶ୍ୱାସ କରନ୍ତୁ। ପ୍ରତ୍ୟେକ ଦିନ ଆପଣମାନଙ୍କ ପାଖରେ ଆମେ ସମସ୍ୟାର ସମାଧାନ ରଖୁଛୁ। ଜାଣନ୍ତି ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ମଧ୍ୟ ରହିଛି ସମସ୍ୟାର ସମାଧାନ। ଆପଣମାନଙ୍କର ଘରୁଟିଏ ଘରେ, ଆପଣମାନଙ୍କର ଘରେ ପ୍ରତ୍ୟେକ ଦିନ ଯୁଆଡ଼େ ଯାଉଛନ୍ତି, ଆପଣଙ୍କର କୌଣସି ଭଲ କାର୍ଯ୍ୟରେ ଯାଆନ୍ତୁ, ସେ କାର୍ଯ୍ୟ ଆପଣଙ୍କର ପୂରଣ ହେଉନି, ମନ ଭିତରେ ଅଶାନ୍ତି ରହୁଛି। ଥରୁଟିଏ ମହା ଉପାୟ କରନ୍ତୁ। ମାତ୍ର 7ଟା ଗୋଲମରିଚ, 7ଟା ଗୋଲମରିଚରେ ତାକୁ ରଖିକିନି ଆପଣ ଯାତ୍ରା ଆରମ୍ଭ କରନ୍ତୁ। କୋଉଠି ରଖିବେ? 7ଟା ଗୋଲମରିଚ ଘରେ ରଖିବେ। କୋଉଠି ରଖିବେ? ଘରେ। କୋଉଠି ରଖିବେ ନିଶ୍ଚିତ ଆମେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଆପଣଙ୍କ ପାଖରେ ଆମେ ବାରମ୍ବାର କହୁଛୁ, ଏ ଯୋଉ ସମସ୍ୟାର ସମାଧାନ ଗୁଡ଼ା ବତାଯାଉଛି, ଏସବୁ ମହାପ୍ରଭୁଙ୍କ ନିର୍ଦ୍ଦେଶରେ। ଥରୁଟିଏ ବିଶ୍ୱାସ କରିବେ, ଭକ୍ତି ରଖିବେ, ସମସ୍ୟାର ସମାଧାନ ହେଇଯିବ। ଭକ୍ତି ନଥିବ, ବିଶ୍ୱାସ ନଥିବ, ସମସ୍ୟାର ସମାଧାନ ହବ ନାହିଁ, ହବ ନାହିଁ, ହବ ନାହିଁ। ଆମେ କହୁଛୁ ବିଶ୍ୱାସ ଭକ୍ତି ବଳରେ ସବୁ ସମାଧାନ ହେଇଯିବ। 7ଟା ଗୋଲମରିଚ ଆପଣଙ୍କର ସବୁ କାର୍ଯ୍ୟରେ ମଙ୍ଗଳ ଦବ। କୋଉଠି ରଖିବେ ଘରେ, କେମିତି ରଖିବେ ଘରେ, ନିଶ୍ଚିତ ଭାବେ ଆଲୋଚନା କରିବା। ଶେଷ ବେଳକୁ ଆସନ୍ତୁ ନା। ରୋଚକ ପୂର୍ଣ୍ଣ ତଥ୍ୟ। ମହାପ୍ରଭୁ ଜନ୍ମ ନେଇଯାଇଛନ୍ତି। ମହାପ୍ରଭୁ ଆଜି 21 ଦିନ ହେଇଗଲାଣି, ଆଉ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସମସ୍ତ ଦେବତା ମାନେ କି ବିକଳ ହଉଛନ୍ତି। ଗତ ଅଧ୍ୟାୟରେ ଶୁଣିଥିଲେ ଋଷିମାନେ, ମୁନିମାନେ, ସାଧୁ ସନ୍ତ ମାନେ କେମିତି ବିକଳ ହେଇଛନ୍ତି, ବିକଳ ହେଇଛନ୍ତି। ବାଲ ରୂପକୁ ଧାରଣ କରିଛନ୍ତି ମହାପ୍ରଭୁ। ଆଉ ସେଇ ବାଲ ରୂପ ଧାରଣ କରିକିନି ଋଷି ମୁନି ମାନେ ଆସିଛନ୍ତି ପରା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଭଗବାନ ଶଙ୍କର ଆଉ ଶଙ୍କରୀ ଭିକାରୀ ଭିକାରୁଣୀ ହେଇଗଲେ। ଦେବଗୁରୁ ବୃହସ୍ପତି ଛଦ୍ମବେଶରେ ଆସିଲେ। କେଡ଼େ କେଡ଼େ ରୂପ ଧାରଣ କରିଛନ୍ତି, କେଡ଼େ କେଡ଼େ ମହାନ ମହାନ ଠାକୁର ଆଜି ଭଗବାନଙ୍କୁ ଦର୍ଶନ କରିବା ପାଇଁ କୃଷ୍ଣ ବଲ୍ଲଭ ଘରେ କେମିତି ବିକଳ ହଉଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି କାହିଁକି ଦୁଷ୍ଟ ନିବାରୀ ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ।
ଜୟ।
ଭଗବାନ ମୋର ସାଧୁ ସନ୍ତ ମାନଙ୍କୁ ଏତେ ଭଲ ପାଆନ୍ତି, ଦେବତା ମାନଙ୍କୁ ଏତେ ଭଲ ପାଆନ୍ତି, ତାଙ୍କ ଦୁଃଖ ଦେଖିପାରନ୍ତିନି। ଆଜି ଦେବତା ମାନେ ମୁରାସୁରର ଭୟରେ ଭୟଭୀତ ହେଇଯାଇଛନ୍ତି। ଆଉ ଦେବତା ମାନଙ୍କ ଦୁଃଖକୁ ଲିଭେଇବା ପାଇଁ ଆଜି ମହାପ୍ରଭୁ ମୋର ଜନ୍ମ ନେଇଛନ୍ତି କୃଷ୍ଣ ବଲ୍ଲଭ ଘରେ। ଆଜି ଭଗବାନଙ୍କ ନାମକରଣ ହବ। ସମସ୍ତ ଦେବତା ମାନେ ଋଷି ମାନେ ପହଞ୍ଚି ଯାଇଛନ୍ତି। ଆଉ ଆଜି ସ୍ୱୟଂ କୃଷ୍ଣ ବଲ୍ଲଭକୁ ସବୁ ବତେଇ ଦେଲେ। କୃଷ୍ଣ ବଲ୍ଲଭ ଯାହା ତ ଦେଖିଥିଲା ଛାଡ଼, ଏମାନେ ସମସ୍ତେ ଆଉ ନିଜେ ଆଉ ଛଦ୍ମବେଶ ନେଲେନି, ସ୍ୱସ୍ୱରୂପରେ କୃଷ୍ଣ ବଲ୍ଲଭଙ୍କ ରାଜପ୍ରାସାଦରେ ପହଞ୍ଚୁଛନ୍ତି। ରାଜା ଅନେକ ଅନେକ ସେବା କରୁଛନ୍ତି, ପଦଧୌତ କରୁଛନ୍ତି, ହରିବୋଲ ପଡୁଛି, ହୁଳହୁଳି ପଡୁଛି, ଶଙ୍ଖଧ୍ୱନି, ବୀଣାଧ୍ୱନି, ବାଦ୍ୟ କମ୍ପମାନ ହଉଛି କୃଷ୍ଣ ବଲ୍ଲଭ ରାଜାର ପ୍ରାସାଦ। ଆଉ ଏହାରି ଭିତରେ ଆପଣମାନେ ମଧ୍ୟ ଟିକେ ପହଞ୍ଚି ଯାଆନ୍ତୁ। ଭଗବାନଙ୍କ ନାମକରଣ ଆଜି ହବ। ସମସ୍ତେ ଆଜି ନାମକରଣ ଭଗବାନଙ୍କ ଦିଆଯିବ। ସମସ୍ତେ ଆଜି ଜାଗ୍ରତ ହୁଅନ୍ତୁ। ପୁରାଣରେ ଯେତେବେଳେ ମହାପ୍ରଭୁଙ୍କ ନାମକରଣ କରାଯାଉଛି, ଆପଣମାନେ ସେ ନାମକରଣକୁ ଥରେ ବିଶ୍ୱାସର ସହିତ ଯେତେବେଳେ ନାମ ଦିଆଯିବ ସେଇ ସମୟକୁ ଆପଣ ଆମ ଟିଭି ପରଦା ପାଖରେ ଯେଉଁମାନେ ବସିଛନ୍ତି ସେଇ ସମୟରେ 11 ଥର ସେଇ ନାମକୁ ଜପନ କରିଦିଅନ୍ତୁ, ଦୁଃଖ କଥା ଜଣାନ୍ତୁ। ଦେଖିବେ 7 ଦିନ ଭିତରେ ଆପଣଙ୍କ ମନବାଞ୍ଛାକୁ ପରିପୂର୍ଣ୍ଣ କରିବେ ମୋ ପ୍ରଭୁ ନରସିଂହ ଦେବ। ବୋଲ ସଚିଦାନନ୍ଦ ଭଗବାନ କି ଥରୁଟିଏ ବିଶ୍ୱାସ ଧରନ୍ତୁ।
ଜୟ।
ଆଜି ଭଗବାନଙ୍କ ନାମକରଣ କରାଯିବ। ସମସ୍ତେ ଟିକେ ଆସନ୍ତୁ ନା, ଭଗବାନଙ୍କ ନାମକରଣ ହେବା ପୂର୍ବରୁ ଟିକେ ହାତ ଯୋଡ଼ିଦେବା, ଅପେକ୍ଷା କରିବା ଆଜି। ବୋଲ ସଚିଦାନନ୍ଦ ଭଗବାନ କି ସମସ୍ତ ଦେବତା ମାନେ ଉପସ୍ଥିତ ହେଇଯାଇଛନ୍ତି।
ଜୟ।
ଋଷି ମୁନି ସାଧୁ ସନ୍ଥ ପୁରା ପ୍ରାସାଦ ପୁରା ଫୁଲ। ଏହାରି ଭିତରେ ଆଜି ସ୍ୱୟଂ ବ୍ରହ୍ମଦେବ ନିର୍ଦ୍ଦେଶ ଦେଇଦେଲେ କାହାକୁ ନା ଦେବଗୁରୁ ବୃହସ୍ପତିଙ୍କୁ, ତୁମେ ଏ ପୁତ୍ରର ନାମକରଣ କର। ଆଉ ବ୍ରହ୍ମଦେବଙ୍କ ଆଜ୍ଞା କିଏ ଟଳି ପାରିବ? ଆରମ୍ଭ ହେଲା, ଶଙ୍ଖ ବାଜିଲା, ଭେରି ମୃଦଙ୍ଗ କାହଳ କଳା, ଗୀତಂ ଚ ନୃତ୍ୟಂ ତଥା, ହରିବୋଲ ହୁଳହୁଳି ପଡ଼ିଲା, ମେଦିନୀ ଉଛୁଳିଲା, ଚାରିଆଡ଼େ ସମସ୍ତ ଦେବତା ମାନେ ପୁଷ୍ପ ବୃଷ୍ଟି କରୁଛନ୍ତି। ଅଗ୍ନିମୀଳେ ପୁରୋହିତଂ ଯଜ୍ଞସ୍ୟ ଦେବ ମୃତ୍ୱୀୟଂ ହୋତାରଂ ରତ୍ନଧାତମଂ। ଓಂ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାಂ ସ୍ୱସ୍ତି ନ ପୂଷା ବିଶ୍ୱବେଦାಂ ସ୍ୱସ୍ତି ନ ତାର୍କ୍ଷ୍ୟୋ ଅରିଷ୍ଟନେମି ସ୍ୱସ୍ତି ନ ବୃହସ୍ପତିର୍ଦେବାତୁ। ବୃହସ୍ପତି ଦେବ ଗୁରୁ ବାରମ୍ବାର ପ୍ରଭୁଙ୍କୁ ପ୍ରଣାମ କଲେ। କହିଲେ, ପ୍ରଭୁ ଆଜି ଆପଣଙ୍କର ଏ ପାଖରେ ଏ ଅଧମ ଭକ୍ତ ଆପଣଙ୍କ ନାମକରଣ କରିବ, ଆପଣ ମତେ ଦୟା କରନ୍ତୁ, ଦୟା କରନ୍ତୁ, ଦୟା କରନ୍ତୁ। ପ୍ରଭୁଙ୍କର କର୍ଣ୍ଣରେ ନା ଦିଆଗଲା କଣ? ସେ ହଉଛନ୍ତି ଅନାଥର ନାଥ, ସେ ହଉଛନ୍ତି କୋଟି ବ୍ରହ୍ମାଣ୍ଡର ଅଖିଳ ବ୍ରହ୍ମାଣ୍ଡର ପତି, ସମସ୍ତଙ୍କର ସ୍ୱାମୀ। ସେ ହଉଛନ୍ତି ନର ଭିତରେ ସିଂହ, ସେ ହଉଛନ୍ତି ନର ଭିତରେ ପରାକ୍ରମୀ, ସେ ହଉଛନ୍ତି ବଳବାନ, ସେ ହଉଛନ୍ତି ଧୈର୍ଯ୍ୟବାନ, ସେ ହଉଛନ୍ତି ବାୟୁ, ଯମ, ଅଗ୍ନି, ବରୁଣ, ବାୟୁ, କୁବେର, ସବୁ ସେଇ ତାଙ୍କରି ଶରୀରରୁ ଆରମ୍ଭ ହେଇଛି ସମସ୍ତଙ୍କ ସୃଷ୍ଟିର ଆରମ୍ଭ, ଶେଷ ବି ହବ ସେଇଠି। ସବୁ ଯେତେବେଳେ ଦେବଗୁରୁ ବୃହସ୍ପତି ଦେଖୁଛନ୍ତି ମହାପ୍ରଭୁଙ୍କ ଶରୀରରେ, ମହାପ୍ରଭୁଙ୍କ କର୍ଣ୍ଣରେ ନାମ ଦେଇଦେଲେ, ସମସ୍ତେ ଗାଇ ଉଠନ୍ତୁ, ସମସ୍ତେ ଏ ନାମକୁ ବିଶ୍ୱାସ କରନ୍ତୁ ଜାଗ୍ରତରେ, ଏ ନାମକୁ 11 ଥର ଜପି ଦିଅନ୍ତୁ, 11 ଥର ଜପି ଦିଅନ୍ତୁ। ମହାପ୍ରଭୁଙ୍କ ପାଖରେ ଟିକେ ଲୁହ ଗଡ଼େଇ ଦିଅନ୍ତୁ, ଦୁଃଖ ଜଣେଇ ଦିଅନ୍ତୁ। ନାମ କଣ ହେଲା ରେ?
ସମସ୍ତେ ଜପନ୍ତୁ, ବୋଲ ନୃସିଂହ ଭଗବାନ କି ନାମ ହେଲା ନର ଭିତରେ ସେ ସିଂହ, ନର ଭିତରେ ସେ ପରାକ୍ରମ।
ଜୟ।
ଏ ଦେବତାଙ୍କର ନାମ ହେଲା ନରସିଂହ, ନରସିଂହ, ନରସିଂହ। ସମସ୍ତେ ଆଜିଠାରୁ ମହାପ୍ରଭୁଙ୍କ ନାମକୁ ଜପ କରନ୍ତୁ, ନରସିଂହ, ନରସିଂହ। ଦେବତାମାନେ ପୁଷ୍ପ ବୃଷ୍ଟି କରୁଥାନ୍ତି, ଶଙ୍ଖ ଘଣ୍ଟା ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହଉଥାଏ, ପ୍ରକମ୍ପିତ ହଉଥାଏ, ପ୍ରକମ୍ପିତ ହଉଥାଏ। ଆଉ ସମସ୍ତେ ଭଗବାନଙ୍କର ସେ ସୁନ୍ଦର ଚରଣ ଦୁଇଟାକୁ କେବଳ ଚାହିଁଥାନ୍ତି, ଚାହିଁଥାନ୍ତି, ଆନନ୍ଦର ଅଶ୍ରୁ ଢଳି ପଡୁଥାଏ। ବଡ ପୁଅ ଅର୍ଥାତ୍ ଭଗବାନଙ୍କ ନାଁ ହେଲା ନରସିଂହ। ଆମେ କହିଛୁ ଭଗବାନ ଏକାଟିଆ ଆସନ୍ତି, ତାଙ୍କ ସହିତ ଅନନ୍ତ ଆସିଥିଲେ ନା। ଆଉ ସିଏ ହଉଛନ୍ତି ପରମ ଭକ୍ତ ଶିରୋମଣି। ଭଗବାନ ଯୋଉଠି ଭକ୍ତ ସେଇଠି। ପ୍ରତିଟି ଆପଣ ଆଜି ପର୍ଯ୍ୟନ୍ତ ଯେତେ ଅବତାର ପ୍ରଭୁଙ୍କର ଶୁଣିଛନ୍ତି, ତାଙ୍କ ସହିତ ସେ ଏକାଟିଆ ଆସିନାହିଁ, ତାଙ୍କ ସହିତ ଆଉ ଜଣେ ଆସିଛନ୍ତି। ଆଜି ଯୋଉ ଅନନ୍ତ ସାଙ୍ଗରେ ଆସିଛନ୍ତି, ତାଙ୍କ ନାଁ କଣ ହେଲା ଜାଣିଛନ୍ତି ନା? ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏ ଅନନ୍ତଙ୍କ ନାଁ ଏ ଅନନ୍ତ ରହିଲାନି, କଣ ରହିଲା? ନା ହେଇଗଲା ଶେଷ। ଅର୍ଥାତ୍ ଏ ଦି ଜଣ ମିଶି ହେଲେ କଣ ନା ଶେଷ ନୃସିଂହ ଭଗବାନ କି
ଜୟ।
ଆମେ ଆଗରୁ କେତେ ଥର ଶେଷ ନୃସିଂହ, ଶେଷ ନୃସିଂହ କହିଛେ। ଅର୍ଥାତ୍ ଭଗବାନ ଭକ୍ତକୁ ଛାଡ଼ନ୍ତିନି, ଭକ୍ତ ଭଗବାନଙ୍କୁ ଛାଡ଼ନ୍ତିନି। ଏ ଜଣକ ନାଁ ହେଲା ଶେଷ, ଆଉ ଜଣକ ନାଁ ହେଲା ନରସିଂହ। ଇଏ ଭକ୍ତ ଭଗବାନ କେହି ଅଲଗା ନୁହନ୍ତି, ଅର୍ଥାତ୍ ସେଇ ହଉଛନ୍ତି ଗୋବିନ୍ଦ, ଅନନ୍ତ କୋଟି ବ୍ରହ୍ମାଣ୍ଡ ମାଲିକ ରାଜାଧିରାଜ ଶେଷ ନୃସିଂହ ଭଗବାନ କି ରାଜାଙ୍କ ଆଗରେ ସାଙ୍ଗେ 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 କହି ଉଠିଲେ ଦେବ ଗୁରୁ ବୃହସ୍ପତି, ପୁତ୍ରର ପାଦ ଟିକେ ଦେଖନ୍ତୁ ରାଜନ।
ଜୟ।
ସେ ପାଦ ପଦ୍ମରେ ଶଙ୍ଖ ନିଧି, ପଦ୍ମ ନିଧି ଅଛି, ଶୋଭା ପାଉଛି। ସେ ପାଦରେ ଅଷ୍ଟାଦଶ ଚିହ୍ନକୁ ରାଜା ତୁମେ ଦେଖ, ଦେଖ, ଦେଖ। ହେ କୃଷ୍ଣ ବଲ୍ଲଭ, ଇଏ ହଉଛନ୍ତି ସାକ୍ଷାତ ଗୋବିନ୍ଦ, ଇଏ ହଉଛନ୍ତି ସାକ୍ଷାତ ନାରାୟଣ। ତୁମରି ଘରେ ଜନ୍ମ ନେଇଛନ୍ତି, ତୁମରି ଘରେ ଜନ୍ମ ନେଇଛନ୍ତି। ରାଜା କୃଷ୍ଣ ବଲ୍ଲଭ, ତୁମେ ଧନ୍ୟ, ଧନ୍ୟ, ଧନ୍ୟ। ଭଗବାନଙ୍କ ନାମକରଣ ହେଇଯାଇଛି। ଆହା, କେବଳ ଏତିକି ନୁହେଁ, ଶେଷଙ୍କର ପୂର୍ବ ସ୍ୱରୂପରେ କେତେ ଲକ୍ଷ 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 ଲକ୍ଷଣକୁ ଦେଖୁଛନ୍ତି ରାଜା କୃଷ୍ଣ ବଲ୍ଲଭ। ଉପସ୍ଥିତ ସମସ୍ତ ଦେବତା ମାନେ, ଯକ୍ଷ, ଗନ୍ଧର୍ବ, କିନ୍ନର, ପାରିଷଦ ବର୍ଗ, ଦୂତ, ମହାଦୂତ, ମନ୍ତ୍ରୀ, ସମସ୍ତେ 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 ମହାପ୍ରଭୁ ଅପୂର୍ବ ଲୀଳା ତୁମେ କରିଛ ହେ ମହାପ୍ରଭୁ। ଦେଖୁଥାନ୍ତି ସମସ୍ତେ ମହାପ୍ରଭୁ ଆପଣଙ୍କୁ, ଆଉ ତାରି ଭିତରେ ଅନନ୍ତକୁ ମଧ୍ୟ ଦର୍ଶନ କରୁଥାନ୍ତି। ଆପଣମାନେ ମଧ୍ୟ ମନ ମନ୍ଦିରରେ ସେଇ ଅନନ୍ତଙ୍କୁ ଦର୍ଶନ କରନ୍ତୁ, ସେଇ ନାରାୟଣ ନୃସିଂହଙ୍କୁ ଦର୍ଶନ କରନ୍ତୁ ଏବଂ ଜପି ଉଠନ୍ତୁ ଅନନ୍ତ ଅର୍ଥାତ୍ ଶେଷ ନୃସିଂହ ଭଗବାନ କି ନାମକରଣ ମହୋତ୍ସବରେ ଆହୁରି କଣ କଣ ଆନନ୍ଦ ହେଲା, ରୋଚକପୂର୍ଣ୍ଣ ତଥ୍ୟ ଆପଣମାନେ ଜାଣିବେ।
ଜୟ।
ବୋଲ ସଚିଦାନନ୍ଦ ଭଗବାନ କି ଭଗବାନଙ୍କର ଚାରି ହାତରେ ଦେଖୁଛନ୍ତି ରାଜା ଶଙ୍ଖ, ଚକ୍ର, ଗଦା, ପଦ୍ମ।
ଜୟ।
ଆହା, କି ଅପୂର୍ବ ଅପୂର୍ବ ରୂପ! ସବୁ ଚିହ୍ନ ଦେଖୁଛନ୍ତି, ଚିହ୍ନ ସ୍ପଷ୍ଟ ଶଙ୍ଖ, ଚକ୍ର, ଗଦା, ପଦ୍ମକୁ ଦେଖୁଛନ୍ତି ରାଜା କୃଷ୍ଣ ବଲ୍ଲଭ। ଆଉ ଶେଷର ମସ୍ତକରେ ଖାଲି ସର୍ପ ଚିହ୍ନ, ଫେଣା, ସପ୍ତ ଫେଣା, ଫଣାର ଚିହ୍ନ। କେଡ଼େ ବିଶ୍ୱ ଠାକୁର ପରା ସିଏ। ଦେବ ଗୁରୁଙ୍କ ପାଖରେ ରାଜା ଏଠି ଜିଜ୍ଞାସା କରିଛନ୍ତି, ହେ ଦେବ ଗୁରୁ, ଆଜି ତ ପୁତ୍ରର ନାମକରଣ ହେଇଗଲା, ଦୟାକରି ଏଇ ଯୋଉ ଲକ୍ଷଣ ସବୁ ଆପଣ କହୁଛନ୍ତି, ମୁଁ କିଛି ଜାଣିପାରୁନି। ଏ ଲକ୍ଷଣ ଥିଲେ କଣ ହୁଏ, କଣ ନ ହୁଏ?
ଇଏ ତ ମୋ ପୁତ୍ରର କଥା କହୁଛନ୍ତି, ସାରା ବ୍ରହ୍ମାଣ୍ଡର କଥା ଟିକେ କୁହନ୍ତୁ। ପୁରାଣ ଏଠି ଆପଣମାନଙ୍କୁ ବୁଝେଇଛନ୍ତି ଲକ୍ଷଣ କଣ କଣ ହେଲେ ଦେବଂଶୀ ହେଇପାରିବ, ଲକ୍ଷଣ କଣ କଣ ହେଲେ ଆପଣ ନିଜେ ଜାଣିପାରିବେ ଆପଣଙ୍କ ପୁଅଟା ଭଲ ହବ, ଆପଣଙ୍କ ଝିଅଟା ଭଲ ହବ, ଆପଣଙ୍କ ପୁଅର ମଙ୍ଗଳ ଅମଙ୍ଗଳ, ଝିଅର କନ୍ୟାର ମଙ୍ଗଳ ଅମଙ୍ଗଳ ସବୁ ଆପଣ ଜାଣିପାରିବେ। ପୁରାଣ ବତେଇଛନ୍ତି। ଆପଣ ମନେ ରଖିବେ, ପୁରାଣ ଯାହା ଯାହା କହୁଛନ୍ତି ଶାସ୍ତ୍ର ଅର୍ଥାତ୍ ସେ ହଉଛି ଅସ୍ତ୍ର, ସେ ହଉଛି ଦର୍ପଣ। ପୁରାଣଟି ବୁଝେଇ ଦେଇଛନ୍ତି ଗୋଟେ ପିଲାକୁ ଦେଖିଦେଲା ପରେ କଣ ତା ଭାଗ୍ୟ ଭବିଷ୍ୟତ ଯୋଉ ଜାତକ ବିଶାରଦ ମାନେ କରୁଛନ୍ତି, କେମିତି ଜାଣୁଛନ୍ତି? ଏମିତି ଜାଣୁଛନ୍ତି। ଜାଣିଛନ୍ତି, ପୁରାଣ ବତେଇଛନ୍ତି, ତା ଫର୍ମୁଲା ଅର୍ଥାତ୍ ସୂତ୍ର ବତେଇଛନ୍ତି। କଣ? ଆମେ ଆଗ ପୁରୁଷମାନଙ୍କ କଥା ଟିକେ ଆଲୋଚନା କରିଦେବା। ରାଜା କୃଷ୍ଣ ବଲ୍ଲଭଙ୍କୁ ଦେବଗୁରୁ ବୃହସ୍ପତି ବୁଝଉଛନ୍ତି, ଏଇଠି ପୁରୁଷ ଲୋକ, ପୁରୁଷ ପିଲା ଯଦି ଦେଖିବେ ସବୁବେଳ ପାଇଁ ଯେତେ ବାଧା ବିଘ୍ନ ଆସୁ, ଯେତେ କଷ୍ଟ ଆସୁ, ଯେତେ ଯାହା ଆସୁ, ସବୁବେଳ ପାଇଁ ଯାହା ସାଙ୍ଗରେ ସେ କଥାବାର୍ତ୍ତା ହଉଥିବ ମିଷ୍ଟ ବାକ୍ୟ, ଅର୍ଥାତ୍ ମିଠା ବାକ୍ୟ, କର୍କଶ ବାକ୍ୟ କେତେବେଳେ କାହାକୁ କହୁନଥିବ। କର୍କଶ ବାକ୍ୟ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବୁବେଳେ ପାଇଁ ମନେ ରଖନ୍ତୁ, କର୍କଶ ବାକ୍ୟ କାହାକୁ ଆପଣ କୁହନ୍ତୁନି। ଜାଣିଛନ୍ତି, କେତେବେଳେ କାହାକୁ ଭାଷା ଖରାପ କରି କୁହନ୍ତୁନି, କେତେବେଳେ କାହା ଆତ୍ମାକୁ କଷ୍ଟ ଦେଇ କଥା କୁହନ୍ତୁନି। ପୁରାଣ କହିଲେ ଯେଉଁମାନେ ଏଭଳି କଷ୍ଟ ଦିଅନ୍ତି ସେମାନେ ପୁରୁଷ ନୁହନ୍ତି, ସେମାନେ ଗୋଟେ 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 ରାକ୍ଷସ ମୁରାସୁର ତୁଲ୍ୟ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଦର୍ଶକ ବନ୍ଧୁ, ମନେ ରଖିବେ, ଯଦି ଆପଣ କାହାକୁ ସୁଖ ଦେଇପାରୁନାହାନ୍ତି, ଆପଣ କାହିଁ କାହାକୁ ଦୁଃଖ ଦେଇକିନି ଆପଣ ପାପ ଅର୍ଜନ କରୁଛନ୍ତି? ଆଉ ଯେତେ ଦୁଃଖ ଅଛି ଦର୍ଶକ ବନ୍ଧୁ, ମନେ ରଖିବେ, ଆତ୍ମାକୁ ବାଧିଲା ଭଳିଆ କଥା ଯାହାକୁ ପଦେ ଆପଣ କହିଦଉଛନ୍ତି ନା, ତା ପାଟିରୁ ଯୋଉ ଅଭିଶାପ ବାହାରିଥାଏ ଆପଣଙ୍କ ଉପରେ ଫଳିବ ତ ଫଳିବ, ଆପଣଙ୍କ ପିଲା ଉପରେ ମଧ୍ୟ ଫଳିବ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣମାନେ ସତର୍କ ହେବେ, କେତେବେଳେ କାହାକୁ ଖରାପ ଭାଷା କହିବେନି କି ଜୋରରେ କାହାକୁ ଗାଳି ଦିଅନ୍ତୁନି। ଯଦି ବି ଆପଣ ରାଗି ଯାଇଛନ୍ତି, ଆପଣ ରାଗକୁ ନିଜେ ନିଜେ ଶାନ୍ତି କରନ୍ତୁ, ଭଗବାନଙ୍କୁ ଦର୍ଶନ କରି ଦେଖିବେ ଆପଣ ପରମାର୍ଥକୁ ହାସଲ କରିବେ। ଆପଣ ଭଗବାନଙ୍କର ଯେତେ କରୁଣା ଅଛି ଆପଣଙ୍କୁ ପ୍ରାପ୍ତ ହବ। ବ୍ୟାସ ଆସନ ଛୁଇଁ ଏ ଅଧମ ଦାସ କହିଯାଉଛି, ଆପଣଙ୍କର କ୍ଷେତ୍ରରେ ସବୁ ମଙ୍ଗଳ ହବ। କେବଳ ଗୋଟିଏ କାମ କରନ୍ତୁ, ପରସ୍ପର ଭିତରେ ଭଲ କଥା ପଦେ କୁହନ୍ତୁ, କାହାକୁ ଟାଣ ପଦେ କଥା କୁହନ୍ତୁ ନାହିଁ। ଦ୍ୱିତୀୟ ଲକ୍ଷଣ କହିଲେ ରାଜା କୃଷ୍ଣ ବଲ୍ଲଭଙ୍କୁ ଏଠି ଦେବଗୁରୁ ବୃହସ୍ପତି ପୁରାଣ ଏକ ଶିକ୍ଷା ଦଉଛନ୍ତି, କୂଟ କପଟ ଆଉ ମାୟା। ଆପଣଙ୍କ ଆଗରେ ଭଲ, ଆପଣଙ୍କ ଆଗରେ ହେ ହେ କୁନା, ତୁ ଭାରି ଭଲ ପିଲାଟାରେ, ତୋ ଭଳିଆ ପିଲା ଜଗତରେ ନାହିଁ ରେ, ତୁ ହଉଛୁ ଆମ ଗାଁର ଗୋଟେ ମଣିଟାରେ, ସବୁ ପୁରା ଉପରକୁ ଟେକିଦେବେ ଆଉ ତାପରେ ଆପଣଙ୍କ ଛିଦ୍ର କାଟିବେ। ଆପଣଙ୍କ କଥା ନେଇ ବାହାରେ ଗପିବେ, ଆପଣଙ୍କ ନିନ୍ଦା କରିବେ, ଯାହାକୁ ଆପଣ କୁହନ୍ତି ଅଣ୍ଟି ଛୁରୀ ତଣ୍ଟି କାଟେ। ଅର୍ଥାତ୍ ଆପଣଙ୍କ ଆଗରେ ଭଲ କହିକିନି ଆପଣଙ୍କ ପଛରେ ଆପଣ ଶତ୍ରୁତା ଯୋଉମାନେ କରୁଛନ୍ତି, ମନେ ରଖିବେ ଦର୍ଶକ ବନ୍ଧୁ, ଭାତ ହାଣ୍ଡିରୁ ଯେମିତି ଗୋଟିଏ ଭାତକୁ ଚିପି ଦେଲେ ଜାଣିଯାଆନ୍ତି ଆପଣ ଭାତ ହେଇଗଲା ବୋଲି, ଥରୁଟିଏ ଯଦି ଆପଣ ଜାଣୁଛନ୍ତି ଆପଣଙ୍କ ସାଙ୍ଗରେ ଏମିତି କିଏ ବ୍ୟବହାର କରୁଛି, ଦର୍ଶକ ବନ୍ଧୁ ଆପଣମାନଙ୍କୁ ହାତ ଯୋଡ଼ି ଏ ଦାସ କହିଦେଇ ଯାଉଛି, ଏଭଳି ବ୍ୟକ୍ତି ସହିତ ମିଶନ୍ତୁନି, ମିଶନ୍ତୁନି, ମିଶନ୍ତୁନି। ଯଦି ବି ଆପଣଙ୍କର ସେ ମିତ୍ର ହେଇଥାଏ, ତେବେ ସେଇ ଦିନଠୁ ତାକୁ ଛାଡ଼ି ଦିଅନ୍ତୁ, ତା ସାଙ୍ଗରେ କେତେବେଳେ ସମ୍ପର୍କ ରଖନ୍ତୁ ନାହିଁ। ବୋଲ ସଚିଦାନନ୍ଦ ଭଗବାନ କି ଯୋଉମାନେ ଏଭଳି ବ୍ୟକ୍ତି କୂଟ କପଟ ମାୟା କରନ୍ତି, ପୁରାଣ କହିଲେ ଏମାନେ ହଉଛନ୍ତି ରାକ୍ଷସ, ରାକ୍ଷସ, ରାକ୍ଷସ।
ଜୟ।
ଯୋଉମାନେ ଏଭଳି କର୍ମ କରନ୍ତିନି ସେମାନେ ହଉଛନ୍ତି ଭଗବାନଙ୍କର ଗୋଟେ ଗୋଟେ ଭକ୍ତ। ଏହିପରି ଭାବରେ ଅନେକ ଲକ୍ଷଣ କଥା ଆମେ ଜାଣିବା, ଶୁଣିବା ଆଉ ନିଜେ ନିଜେ ସତର୍କ ହେବା। ପୁରାଣ ଏଠି ଭାବି ନିଅନ୍ତୁ ଆପଣମାନଙ୍କ ପାଇଁ ଗୋଟେ ଲେସନ, ଗୋଟେ ଶିକ୍ଷା। ଆପଣ ଏଇ ପୁରାଣରୁ କିଛି ଶିକ୍ଷା କରିବେ ଆଉ ଜାଣିଯିବେ ଆପଣ କେମିତି ବଞ୍ଚିବା ଦରକାର, କେମିତି କ'ଣ କରିବା ଦରକାର। ଆଜି ଯଦି କହିବାକୁ ଆମର ସମୟ ଇଚ୍ଛା ଥିଲା, କିନ୍ତୁ ସମୟ ଏପଟେ ନିର୍ଦ୍ଦେଶ ଦେଲେନି, ସମୟ ନିର୍ଦ୍ଦେଶ ଦେଲେନି। ବାଣୀକୁ ଆମେ ବିଶ୍ରାମ ଦଉଛୁ। ଆଗାମୀ ଅଧ୍ୟାୟରେ ପୁରୁଷମାନଙ୍କର କୋଉ କୋଉ ଲକ୍ଷଣ ହେଲେ ସେମାନେ ସୁପୁରୁଷ, ନାରୀମାନଙ୍କର କୋଉ କୋଉ ଲକ୍ଷଣ ପୁରାଣ ବର୍ଣ୍ଣନା କରିଛନ୍ତି ଆମେ ଜାଣିବା। ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆସନ୍ତୁ ଆପଣଙ୍କ ସମସ୍ୟାର ସମାଧାନ। ବୋଲ ସଚିଦାନନ୍ଦ ଭଗବାନ କି ଆପଣଙ୍କୁ ଆମେ କହିଥିଲୁ 7ଟି ଗୋଲମରିଚ ଆପଣଙ୍କର ସମସ୍ୟାର ସମାଧାନ କରିବ।
ଜୟ।
ଘରର ମୁଖ୍ୟ ଦ୍ୱାରର ବାହାର ପଟେ 7 ଗୋଟି କଳା ଗୋଲମରିଚ ପକେଇ ସେଇ ମରିଚ ଉପରେ ତୁମର ଡାହାଣ ଗୋଡ଼ ରଖି କାର୍ଯ୍ୟ ପାଇଁ ଯଦି ଆପଣ ଘରୁ ବାହାରି ଯାଉଛନ୍ତି, ତେବେ ଆପଣ ଯେକୌଣସି କାର୍ଯ୍ୟ ହଉ ଆପଣଙ୍କର ସେ କାର୍ଯ୍ୟ ସଫଳ ହେବ, ଆପଣ ପୂର୍ଣ୍ଣତା ହାସଲ କରିବେ, ଆପଣ ଆନନ୍ଦ ମଧ୍ୟ ପାଇବେ। ଯଦି ଆପଣ ସଚ୍ଚୋଟ ବ୍ୟକ୍ତି, ଯେକୌଣସି ସତ୍ୟ କାର୍ଯ୍ୟରେ ଗଲେ ଆପଣଙ୍କର ସବୁ ମଙ୍ଗଳ ହେବ, ଭଗବାନ ଆପଣଙ୍କୁ କୃପା କରିବେ। ମନେ ରଖିବେ, 7ଟି ଗୋଲମରିଚକୁ, କଳା ଗୋଲମରିଚକୁ ଆପଣ ପକେଇକିନି ଏଣ୍ଟ୍ରାନ୍ସରେ ରଖନ୍ତୁ, ତାକୁ ଚଢ଼ିକିନି ଆପଣ ଆସନ୍ତୁ। ଆସିଲା ବେଳେ ଆପଣ 21 ଥର ଗୋଟେ ମନ୍ତ୍ରକୁ ଆପଣ ଜପନ କରନ୍ତୁ। କ'ଣ ସେ ମନ୍ତ୍ର? ଓମ୍ ଲକ୍ଷ୍ମୀ ନୃସିଂହାୟ ନମ। ଏ ମନ୍ତ୍ରକୁ 21 ଥର ଜପନ କରନ୍ତୁ। 7ଟି ଗୋଲମରିଚକୁ ଚଢ଼ିକିନି ଆସନ୍ତୁ, ଆପଣଙ୍କ ଯାତ୍ରା ଆରମ୍ଭ କରନ୍ତୁ, ଆପଣଙ୍କ ଯାତ୍ରା ମଙ୍ଗଳମୟ କରିବେ ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ଭଗବାନ। ବୋଲ ସଚିଦାନନ୍ଦ ଭଗବାନ କି ଏବେ ଆସନ୍ତୁ, ହାତ ଉଠେଇବା, ହରିବୋଲ ଟିକେ ଦବା, ହୁଳହୁଳି ଟିକେ ଦବା, ମହାପ୍ରଭୁଙ୍କର ଅମୃତ ନାମ ଟିକେ ନବା।
ଜୟ।
ମହାପ୍ରଭୁ ଜନ୍ମ ନେଇଯାଇଛନ୍ତି, ମହାପ୍ରଭୁଙ୍କ ନାମକରଣ ହେଇଯାଇଛି। ବର୍ତ୍ତମାନ ସେଇ ନରସିଂହ ଦେବଙ୍କ ନାମ କଣ? ନମସ୍ତେ ନରସିଂହାୟ ପ୍ରହ୍ଲାଦಂ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହରି ହରି ବୋଲ, ହରି ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହିରଣ୍ୟକଶିପୋ ବକ୍ଷ
ହିରଣ୍ୟକଶିପୋ ବକ୍ଷ
ହିରଣ୍ୟକଶିପୋ ବକ୍ଷ
ହିରଣ୍ୟକଶିପୋ ବକ୍ଷ
ଶୀଲଟକ ନଖଳାଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।